ଯେଉଁମାନେ ବି ଇଗ୍ନୋ ବିଏଡ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଜାଣିଥିବେ ଯେ 17 ଏପ୍ରିଲ ଯାଏଁ ଇଗ୍ନୋର ଲାଷ୍ଟ ଡେଟ୍ ରହିଛି। ଏକ୍ଜାମ୍ ଯେଉଁ ହେବ, ସେଇଟା 8 ମେର ହେବ। ଯଦି ଆପଣ ଆପ୍ଲାଏ କରିସାରିଛନ୍ତି ତ ଭଲ କଥା। ଯଦି ଆପଣ କରିନାହାନ୍ତି, ତାହେଲେ ଆହୁରି 5 ଦିନ ଅଛି, ଆପଣ ଆପ୍ଲାଏ କରିପାରିବେ। ଏ ଭିଡ଼ିଓରେ ମୁଁ କିଛି ଡିଟେଲ୍ କହିବି ଇଗ୍ନୋ ବିଏଡ୍ ବିଷୟରେ, ଯେ ଇଲିଜିବିଲିଟିକି ନେଇକି ବହୁତ ଲୋକଙ୍କର ଡାଉଟ୍ ରୁହେ, ବହୁତ ଷ୍ଟୁଡେଣ୍ଟସ୍ଙ୍କର ଡାଉଟ୍ ଥାଏ ଯେ କେଉଁମାନେ ଇଗ୍ନୋ ବିଏଡ୍ ଆପ୍ଲାଏ କରିପାରିବେ, କରିପାରିବେନି। ସେକେଣ୍ଡ ଡାଉଟ୍ ଯେଉଁଟା ରୁହେ ଯେ ଇଗ୍ନୋ ବିଏଡ୍ ପାଇଁ ଓଡ଼ିଶାରେ କେତୋଟି ଷ୍ଟଡି ସେଣ୍ଟର ଅଛି ଯେଉଁଠିକି ଇଗ୍ନୋ ବିଏଡ୍ ଆପ୍ଲାଏ କରିହେବ, ପ୍ରତିଟି ଷ୍ଟଡି ସେଣ୍ଟରରେ କେତେ ସିଟ୍ ରହୁଛି। ଆମର ଦୁଇଟା ରିଜନାଲ ସେଣ୍ଟର ରହୁଛି, ଗୋଟେ ଭୁବନେଶ୍ୱର ରହୁଛି, ଗୋଟେ କୋରାପୁଟ ରହୁଛି। କୋରାପୁଟରେ କେତୋଟି ଷ୍ଟଡି ସେଣ୍ଟର ଅଛି, ଭୁବନେଶ୍ୱରରେ କେତୋଟି ଷ୍ଟଡି ସେଣ୍ଟର ଅଛି? ଯେଉଁମାନେ ଇଗ୍ନୋ ବିଏଡ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ୟା ପୂର୍ବରୁ ଆଉ ଗୋଟେ ଭିଡ଼ିଓ ବନାଇଛି ଇଗ୍ନୋ ବିଏଡ୍ର ଇଲିଜିବିଲିଟି ଉପରେ। ଯଦି ଜଣେ ଗଭର୍ଣ୍ଣମେଣ୍ଟ ଟିଚର ଜବ୍ କରିନାହିଁ କିମ୍ବା କୌଣସି ଟିଚର ଜବ୍ କରିନାହିଁ, ତ ସିଏ ଆପ୍ଲାଏ କରିପାରିବ କି ନାହିଁ? ଜଣେ ଜେନେରାଲ ଗ୍ରାଜୁଏସନ୍ କରି ଅଛି, ସିଏ ଇଗ୍ନୋ ବିଏଡ୍ ଆପ୍ଲାଏ କରିପାରିବ କି ନାହିଁ? କିମ୍ବା ମାଷ୍ଟର୍ସ ଜଣେ କରିଛି, ତ ସିଏ ଇଗ୍ନୋ ବିଏଡ୍ ଆପ୍ଲାଏ କରିପାରିବ କି ନାହିଁ? ଯେଉଁ ନୋଟିଫିକେସନ୍ ଆସିଛି, ସେଥିରେ ବି ଡିଟେଲ କୁହାଯାଇଛି ଯେ ଇଗ୍ନୋ ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଗ୍ରାଜୁଏସନରେ 50% ଥିବା ଦରକାର। ଆଉ ସେଇଠି ଏଇଆ ବି ଲେଖାଯାଉଛି, or in the masters degree। ମାନେ ୟା ତ ତମର ଗ୍ରାଜୁଏସନରେ 50% ଥିବ, ନହେଲେ ମାଷ୍ଟର୍ସ ଯେଉଁ କରିଛ, ଏମ୍ଏ ବା ଏମ୍ଏସ୍ସି ଯେଉଁମାନେ କରୁଛନ୍ତି, ସେଥିରେ ଯଦି ବି ଆପଣଙ୍କର 50% ରହୁଛି, ତାହେଲେ ଇଗ୍ନୋ ବିଏଡ୍ ଆପ୍ଲାଏ କରିପାରିବେ। ତା ସହିତ ଆହୁରି ଗୋଟିଏ କଣ୍ଡିସନ ରହୁଛି, ମାନେ ଏଟା ଅର୍ରେ ନୁହେଁ, ଏଟା ଏଣ୍ଡରେ ଯାଉଛି। ଯଦି ଆପଣ ନୋଟିଫିକେସନ ଟିକେ ଦେଖିବେ, ସେଠି ଦେଖିବେ ଏଣ୍ଡ ଲେଖା ହେଇଛି। ମାନେ ଇଗ୍ନୋରେ ବିଏଡ୍ କରିବା ପାଇଁ ଆପଣଙ୍କର ଗ୍ରାଜୁଏସନରେ 50% କିମ୍ବା ମାଷ୍ଟର୍ସରେ, ଯେଉଁଟାକି ଏମ୍ଏ କିମ୍ବା ଏମ୍ଏସ୍ସିରେ 50% ରହିଥିବା ଦରକାର। ଯଦି ଜଣଙ୍କର ଗ୍ରାଜୁଏସନରେ ଅଛି 40%, କିନ୍ତୁ ସିଏ ମାଷ୍ଟର୍ସରେ ରଖିଛି 50%, ତାହେଲେ ବି ସିଏ ଆପ୍ଲାଏ କରିପାରିବ। କିନ୍ତୁ ଆଉ ଗୋଟିଏ ଜିନିଷ ରହୁଛି ଯେଉଁଟାକି ଆପଣଙ୍କର ଥିବା ଦରକାର ଯେ ରେଗୁଲାର ମୋଡରେ ଆପଣ ଟିଚର ଟ୍ରେନିଂ କୋର୍ସ କରିଥିବେ। ସେଟା କ'ଣ ନା ଡିଇଏଲଡି, ଯୋଉଟାକି ରହୁଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, ଯୋଉଟାକି ସିଟି କୁହାଯାଏ, କିମ୍ବା କୌଣସି ସ୍ପେଶାଲ ଏଜୁକେସନରେ ଟିଚର ଟ୍ରେନିଂ କୋର୍ସ କରିଥିବେ, ଯୋଉଟାକି ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ। ଏଇଭଳି କୋର୍ସ ଯଦି ଆପଣ କରିଛନ୍ତି ରେଗୁଲାର ମୋଡରେ, ମାନେ ଡାଇରେକ୍ଟ ଇନଷ୍ଟିଚ୍ୟୁଟ ଯାଇକି ଆପଣ ସେଠି କୋର୍ସଟା କରିଛନ୍ତି, ତାହେଲେ ଆପଣ ଇଗ୍ନୋ ବିଏଡ୍ ଆପ୍ଲାଏ କରିପାରିବେ। ଯଦି ଆପଣ ଏନ୍ଆଇଓଏସ୍ ରହୁଛି, ଏନ୍ଆଇଓଏସ୍ରୁ ଯଦି ଆପଣ ସିଟି କରିଛନ୍ତି, ତାହେଲେ ଆପଣ ଇଗ୍ନୋ ବିଏଡ୍ ପାଇଁ ଇଲିଜିବୁଲ୍ ନୁହନ୍ତି। ରେଗୁଲାର ମୋଡରେ ଦରକାର। ନେକ୍ସଟ ଥିଙ୍ଗ ହେଲା ଯେ ଜଣେ ଇଞ୍ଜିନିୟରିଂ କରିଛି, ଇଞ୍ଜିନିୟରିଂ କରିକି ସିଏ ବର୍ତ୍ତମାନ ବିଏଡ୍ କରିବାକୁ ଚାହୁଁଛନ୍ତି, ସାର୍ ସିଏ କରିପାରିବ କି ନାହିଁ? ଆପଣଙ୍କର ଇଞ୍ଜିନିୟରିଂ ଡିଗ୍ରୀରେ 55% ଥିବା ଦରକାର। 55% ଥିବ, ପ୍ଲସ୍ ଆପଣ ଏଇ କିଛି ରେଗୁଲାର ମୋଡରେ ଟିଚର ଟ୍ରେନିଂ କୋର୍ସ କରିଥିବେ, ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ କିମ୍ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, ତାହେଲେ ବା ଅନ୍ୟ କୌଣସି ଯେଉଁ ଟିଚର ଟ୍ରେନିଂ କୋର୍ସ ରହୁଛି, ଯେଉଁଟାକି ରେଗୁଲାର ମୋଡରେ ଥିବା ଦରକାର, ତାହେଲେ ଆପଣ ଇଗ୍ନୋ ବିଏଡ୍ ପାଇଁ ଆପ୍ଲାଏ କରିପାରିବେ। ତ ଭୁବନେଶ୍ୱର ରିଜିଓନାଲ ସେଣ୍ଟର ଅଣ୍ଡରରେ 13ଟି ଷ୍ଟଡି ସେଣ୍ଟର ଆସିଛି, ଯୋଉଠି ଇଗ୍ନୋ ବିଏଡ୍ ଆଭେଲେବୁଲ୍ ଅଛି। ଆଉ କୋରାପୁଟ ରିଜନାଲ ସେଣ୍ଟର ଅଣ୍ଡରରେ ଚାରିଟି ଷ୍ଟଡି ସେଣ୍ଟର ଆସୁଛି, ଯୋଉଠିକି ଇଗ୍ନୋ ବିଏଡ୍ ଆଭେଲେବୁଲ୍ ଅଛି। ତାରି ଭିତରେ ରହୁଛି ସ୍ପେଶାଲ ଏଜୁକେସନ, ମାନେ ଏଇ 17ଟି ଷ୍ଟଡି ସେଣ୍ଟର ମଧ୍ୟରୁ କିଛି ରହୁଛି ସ୍ପେଶାଲ ଏଜୁକେସନ ପାଇଁ ବିଏଡ୍ କରିବା ପାଇଁ, ଯୋଉଠି ଆପଣ ସ୍ପେଶାଲ ଏଜୁକେସନ ଯୋଉଭଳି କି ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ ରୁହେ, ସେଭଳିଆ ବ୍ୟାଚଲର୍ସ ଇନ୍ ସ୍ପେଶାଲ ଏଜୁକେସନ। ତ ଏଇ କଲେଜ ଗୁଡ଼ିକର ନାଁ ବି ଯଦି ଆପଣ ଚାହିଁବେ ଦେଖିପାରିବେ, ସେଇ ତାଙ୍କ ୱେବସାଇଟରେ ଆଭେଲେବୁଲ ଅଛି। ତ ମୁଁ ବି ଏଠି କହିଦଉଛି। ଗୋଟେ ଅଛି ବାରିପଦାରେ ଅଛି ଇଗ୍ନୋ ପ୍ରୋଗ୍ରାମ ଷ୍ଟଡି ସେଣ୍ଟର, ଉତ୍କଳମଣି ଗୋପବନ୍ଧୁ କଲେଜ, ଏଇଠି ଅଛି ଗୋଟେ ଷ୍ଟଡି ସେଣ୍ଟର। ବାଲେଶ୍ୱରରେ ଷ୍ଟଡି ସେଣ୍ଟର ଅଛି ଇଗ୍ନୋ programme study centre, college of teacher education, ସେଠି ଇଗ୍ନୋ ବିଏଡ୍ ଆଭେଲେବୁଲ ଅଛି। ଏଣ୍ଡ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଯୋଉଟା କି ଯଦି ଆପଣ ଏସସି, ଏସଟି କିମ୍ବା ଓବିସି କାଟେଗୋରୀର ହୋଇଥାନ୍ତି, ତାହେଲେ ଆପଣଙ୍କୁ 5% ରିଲାକ୍ସେସନ ମିଳିବ। ଯଦି କି ଆପଣ ଗ୍ରାଜୁଏସନରେ ଯଦି 50% ନାହିଁ, 45% ଅଛି, ତାହେଲେ ବି ଆପଣ ଇଗ୍ନୋ ବିଏଡ୍ ପାଇଁ ଆପ୍ଲାଏ କରିପାରିବେ। ସୋ ଯୋଉ କଲେଜ କଥା କହୁଥିଲି, ଦୁଇଟି କଲେଜ, ଗୋଟେ ହେଲା ବାରିପଦାରେ ଅଛି, ଗୋଟେ ବାଲେଶ୍ୱରରେ ଅଛି। ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଏଜୁକେସନ ସେଣ୍ଟର ରହୁଛି, ଯୋଉଟାକି ଆମର ରହୁଛି ଇଗ୍ନୋ PSC Chetana Institute for the Mentally Handicapped Teachers Training Centre, A/3 institutional area, near hotel Swasti Plaza। Swasti plaza ପାଖରେ ୟାର କ୍ୟାମ୍ପସ ରହୁଛି। ସେଠି ବି ଇଗ୍ନୋ ବିଏଡ୍ ଅଛି, କିନ୍ତୁ ଏଟା ସ୍ପେଶାଲ ବିଏଡ୍ ପାଇଁ, special education, IGNOU special education। ଆଉ ଗୋଟେ ରହୁଛି ସିଏଚସି ଫ୍ରଣ୍ଟରେ ଶିଶୁ ବିହାରରେ DP Mishra Institute for Advance Studies in Special Education and Technology। ଇଏ ବି ସ୍ପେଶାଲ ଏଜୁକେସନ ପାଇଁ ରହୁଛି। ଏଇଟା ରହୁଛି କୋଦଳା ଡିଷ୍ଟ୍ରିକ୍ଟରେ, ଏଇଟା ରହୁଛି କୋଦଳାରେ CSC, in front of CSC। ଆଉ ଗୋଟେ ରହୁଛି ଅନୁଗୁଳରେ ରହୁଛି ଇଗ୍ନୋ programme study centre, Nabakrushna college of Angul. Nabakrushna college, ଅନୁଗୁଳର ନବକୃଷ୍ଣ କଲେଜରେ ଅଛି ଇଗ୍ନୋ ବିଏଡ୍। ଗଞ୍ଜାମରେ ରହୁଛି ଦିବାକର ପଟ୍ଟନାୟକ Institute of Advance Studies in Education। ଗଞ୍ଜାମର ଏଇ କଲେଜରେ ରହୁଛି ଦିବାକର ପଟ୍ଟନାୟକ Institute of Advance Studies in Education, ଏଠି ଇଗ୍ନୋ ବିଏଡ୍ ଆଭେଲେବୁଲ ଅଛି। ନେକ୍ସଟ ରହୁଛି ଭୁବନେଶ୍ୱରରେ PSCALI, National Institute for the Hearing Handicapped, ଇଏ ସେଇ ସ୍ପେଶାଲ ଏଜୁକେସନ ପାଇଁ ରହୁଛି। ଆଉ ଗୋଟେ କେଉଁଝରରେ ରହୁଛି, କେଉଁଝର ଆନନ୍ଦପୁର ଆଞ୍ଚଳିକା ଟ୍ରେନିଂ କଲେଜ, ଏଠି ରହୁଛି ଇଗ୍ନୋ ବିଏଡ୍ ଆଭେଲେବୁଲ ଅଛି। ଆଉ କେନ୍ଦ୍ରାପଡ଼ାର ଇଗ୍ନୋ ଷ୍ଟଡି ସେଣ୍ଟର ଓଲାଭର କଲେଜ, ସେଠି ଆଭେଲେବୁଲ ଅଛି। ଭଙ୍ଗାରଗଡ଼ରେ ଗୋଟେ କଲେଜ ଅଛି, ଯୋଉଟାକି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଅଫ ଟିଚର ଏଜୁକେସନ, ସେଠି ଅଛି। ସମ୍ବଲପୁରରେ ଅଛି, ସମ୍ବଲପୁର କଲେଜ ହେଲା Institute of Advance Studies in Education, ଏଠି ଇଗ୍ନୋ ଷ୍ଟଡି ସେଣ୍ଟର ଅଛି, ଏଠି ବିଏଡ୍ ଆଭେଲେବୁଲ ଅଛି। ରାଉରକେଲା ଅଛି, ରାଉରକେଲାରେ ବି ଇଗ୍ନୋ ଷ୍ଟଡି ସେଣ୍ଟର ଫର ଟିଚର ଏଜୁକେସନରେ ସେଠି ମଧ୍ୟ ଅଛି।
ପ୍ଲସ୍ ଚାରିଟି ରହୁଛି ଆମର କୋରାପୁଟ ରିଜିଓନାଲ ସେଣ୍ଟର ଅଣ୍ଡରରେ। କୋରାପୁଟ ରିଜିଓନାଲ ସେଣ୍ଟର ଯୋଉଠି ଗୋଟିଏ ରହୁଛି କୋରାପୁଟ ଅଞ୍ଚଳରେ। କୋରାପୁଟ ଅଞ୍ଚଳରେ ଯୋଉ ଇଗ୍ନୋ ଷ୍ଟଡି ସେଣ୍ଟର ଗୁଡ଼ିକ ରହୁଛି, ଯୋଉଠି ଶ୍ରୀ ବେଦମାତା ଇଗ୍ନୋ ଗାୟତ୍ରୀ ଶିକ୍ଷା ଇଗ୍ନୋ ପ୍ରୋଗ୍ରାମ ଷ୍ଟଡି ସେଣ୍ଟର, ସେଠି ବିଏଡ୍ ଅଛି। ତା ସହିତ ଆପଣଙ୍କ ଭବାନୀପାଟଣାରେ ଗୋଟେ କଲେଜ ଅଛି, ସେଠି ଅଛି ଇଗ୍ନୋ ଟ୍ରେନିଂ ସେଣ୍ଟର, ଯୋଉ କଳାହାଣ୍ଡି ଇଗ୍ନୋ ଟ୍ରେନିଂ ସେଣ୍ଟର ରହୁଛି, ସେଠି ଇଗ୍ନୋ ବିଏଡ୍ ଅଛି। ତା ସହିତ କୋରାପୁଟର DAV College of Teacher Education, ସେଠି ଇଗ୍ନୋ ଆଭେଲେବୁଲ ଅଛି। ତା ସହିତ College of Teacher Education IGNOU Program Study Centre ବଲାଙ୍ଗୀରରେ ଆଭେଲେବୁଲ ଅଛି, ବଲାଙ୍ଗୀରର କୋରାପୁଟ ରିଜିଓନାଲ ସେଣ୍ଟର ଅଣ୍ଡର। ତ ଏଇ ସବୁ ଷ୍ଟଡି ସେଣ୍ଟର ରହୁଛି, ଟୋଟାଲ 17ଟି ରହୁଛି। ତା ଭିତରୁ ତିନିରୁ ଚାରିଟି ରହୁଛି ସ୍ପେଶାଲ ଏଜୁକେସନ ସେଣ୍ଟର। ତ ଯଦି ଆପଣ ଇଗ୍ନୋ ବିଏଡ୍ ଆପ୍ଲାଏ କରୁଛନ୍ତି, ତ ପ୍ରାୟ ଗୋଟିଏ ସେଣ୍ଟରରେ ପାଖାପାଖି 50ଟି ସିଟ୍ ଆଭେଲେବୁଲ ଥାଏ। ଯଦି ଆମ ସ୍ପେଶାଲ ଏଜୁକେସନକୁ ଛାଡ଼ିଦେବା, ପାଖାପାଖି 650 ସିଟ୍, 650ରୁ 700 ସିଟ୍ ରହୁଛି। ମୋ ଜାଣିବାରେ 50ଟି ସିଟ୍ ରୁହେ। ଯଦି ଏବେ ବଢ଼ିଥିବ ତ ଭଲ କଥା ଯେ। ତ ଇଗ୍ନୋ ବିଏଡ୍ କରିକି ବି ଜବ୍ ପାଇବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରାଇଭେଟ୍ ଜବ୍ କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ସବୁଥିରେ ଆପ୍ଲାଏ କରିହେବ ଆଉ ଜବ୍ ବି ପାଇହେବ। So thanks for watching this video. ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, କମେଣ୍ଟ କରିକି ପଚାରି ପାରିବେ। Thanks for watching this video. Thank you.